ସୀମାକୁ ନେଇ ଦୀର୍ଘ ଦିନ ଧରି ଆନ୍ଧ୍ର ଓଡ଼ିଶା ମଧ୍ୟରେ ଜାରି ରହିଛି ବିବାଦ। ଅଧିକାଂଶ ସମୟରେ ଆନ୍ଧ୍ର ଅଧିକାରୀ ଅନଧିକୃତ ଭାବେ କୋଟିଆରେ ପ୍ରବେଶ କରୁଥିବାର ନଜିର ମଧ୍ୟ ରହିଛି। ଏହି ଘଟଣାକୁ ନେଇ ଅନେକ ସମୟରେ ବିଜେପି ନେତାମାନେ ରାଜନୀତି କରିବାର କୌଣସି ସୁଯୋଗ ଛାଡ଼ି ନଥାନ୍ତି। ତେବେ କୋଟିଆକୁ ସର୍ବଦା ଗୁରୁତ୍ୱ ଦେଇ ଆସିଛନ୍ତି ରାଜ୍ୟ ସରକାର। କୋଟିଆକୁ ନେଇଥିବା ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କ ଆନ୍ତରିକତାକୁ ବଖାଣିଛନ୍ତି ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ।
କୋଟିଆ କଥା ତାଙ୍କ ମନରେ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମନରେ ଅଛି। ଆପଣ ଜାଣିଛନ୍ତି, କୋଟିଆରେ ଏକ ନିରନ୍ତର ପ୍ରକ୍ରିୟା ଚାଲିଛି ଡେଭଲପମେଣ୍ଟ ପାଇଁ। ଆଉ ଆଲୋଚନା କରିବାର କୌଣସି ଆବଶ୍ୟକତା ନାହିଁ। ତାଙ୍କ ମନରେ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ମନରେ ଅଛି। ସେଇଥିପାଇଁ 200 କୋଟି ଟଙ୍କାର ପ୍ୟାକେଜ୍ ଦିଆହେଇଛି। ବର୍ତ୍ତମାନ ମଧ୍ୟ ଲାଇଭଲିହୁଡ଼ ପାଇଁ 23 କୋଟି ଟଙ୍କାର ପ୍ରୋଜେକ୍ଟ ଚାଲିଛି। ଆପଣଙ୍କର 22 କୋଟି ଟଙ୍କାରେ ଦେଓମାଳିର ବିକାଶ ଚାଲିଛି। ଗାଁ ଗହଳିରେ ସବୁ ପ୍ରକାର ସୁବିଧା ଲୋକଙ୍କୁ କିଭଳି ଭାବରେ ମିଳିବ କୋଟିଆ ଗ୍ରାମ ପଞ୍ଚାୟତରେ, ତା ପାଇଁ ନିରନ୍ତର ପ୍ରୟାସ ଚାଲିଛି ଏବଂ କାମ ବର୍ତ୍ତମାନ ମଧ୍ୟ ଚାଲିଛି। ତେଣୁ ଆଲୋଚନା କରିବା ମାନେ କରିବା ନ କରିବା କିଛି ବଡ଼ କଥା ନାହିଁ। ମେନ୍ କଥା ହେଲା, ଶ୍ରୀଯୁକ୍ତ ପାଣ୍ଡିଆନ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମନରେ, ହୃଦୟରେ କୋଟିଆ ରହିଛି। କୋଟିଆର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଉଛନ୍ତି, କିଛି ଅସୁବିଧା ନାହିଁ।
ଆଦିବାସୀ ବହୁଳ ଅଞ୍ଚଳ କୋଟିଆର ନବକଳେବର ପାଇଁ 2021 ଫେବୃଆରୀ ମାସରେ 200 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ ଭେଟି ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀଙ୍କ ପାଇଁ ସରକାରୀ ବାସଗୃହ, ଏହାବାଦ ଦେଓମାଳିର ଉନ୍ନତିକରଣ ପାଇଁ 22 କୋଟି ଟଙ୍କା ମଞ୍ଜୁର କରିଛନ୍ତି ରାଜ୍ୟ ସରକାର।
ଆସୁ, ଆସିଲେ କ'ଣ ନେଇକରି ଗଲା ନା କ'ଣ? ଏବେ ଜଣେ ଆସିବ, କାହା ସହିତ ମିଶିବ କି କାହା ମାନେ ସହିତ କଥା ହେଇଯିବ, ତା ବୋଲି କ'ଣ ସେ ନେଇଗଲା ନା ଆମ ଲୋକ ଆନ୍ଧ୍ରକୁ ପଳେଇଲେ? ସେଥିପାଇଁ ବିବ୍ରତ ହେବାର ନାହିଁ। ଆମେ ଧୈର୍ଯ୍ୟ ଧରି ଆମେ ଆମର କାମ ଦ୍ୱାରା ପ୍ରମାଣିତ କରିସାରିଛୁ କି କୋଟିଆ ଓଡ଼ିଶାର ଏବଂ ଲୋକ ମଧ୍ୟ ମାନେ ପ୍ରତ୍ୟେକ ନିର୍ବାଚନରେ ଯେତେବେଳେ ବି ସେଠି ନିର୍ବାଚନ ହେଉଛି, ଓଡ଼ିଶା ନିର୍ବାଚନ ହେଲେ ଭୋଟର ଟର୍ଣ୍ଣ ଓଭର ମାନେ 80%, 90, ମାନେ 80%, 70% ରହୁଛି। କିନ୍ତୁ ଆନ୍ଧ୍ରର ନିର୍ବାଚନ ହେଲେ 18, 20, 22% ଟର୍ଣ୍ଣ ଓଭର ରହୁଛି। ଏଥିରୁ ପ୍ରମାଣିତ ହେଉନି କି ଯେ କୋଟିଆବାସୀ ଓଡ଼ିଶା ସହିତ ରହିଛନ୍ତି ବୋଲିକିରି? ତେଣୁକରି କିଏ ଆସି ଗଲା ନ ଗଲା, ସେଥିପାଇଁ ଆମେ କାହିଁକି ଏତେ ବିବ୍ରତ ହେବା? ଆମେ ସେମାନଙ୍କୁ ଆସିଗଲା, ଆସିଗଲା, ଆସିଗଲା ବୋଲି ଯେଉଁ ମାନେ ପାଟି କରୁଛୁ, ତାଙ୍କର ଆଡ଼ଭର୍ଟାଇଜମେଣ୍ଟ ହେଉଛି, ସେମାନେ ଅପର ହ୍ୟାଣ୍ଡ ନେଉଛନ୍ତି। ଏଇଟା ମାନେ ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଦୁଇଟା ରାଜ୍ୟର ମାନେ ମୁଖ୍ୟମନ୍ତ୍ରୀ ବସିକି ଆଲୋଚନା କରି ଏହାର ସମାଧାନ ହେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଅସୁବିଧା ନାହିଁ ଓଡ଼ିଶା ପାଇଁ କୋଟିଆ।
କୋଟିଆର ଉନ୍ନତି ପାଇଁ ରାଜ୍ୟ ସରକାର ନେଉଛନ୍ତି ବ୍ୟାପକ ପଦକ୍ଷେପ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନକୁ ଫୋକସ୍ ଦେଉଛନ୍ତି ରାଜ୍ୟ ସରକାର। କିନ୍ତୁ ଅଯଥାରେ ଆନ୍ଧ୍ର ଆସିଗଲା କହି ବିଜେପି ନେତା ଯେଉଁଭଳି ଚିତ୍କାର କରି ରାଜନୀତି କରୁଛନ୍ତି, ତାହା ନିନ୍ଦନୀୟ ବୋଲି କହିଛନ୍ତି ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।